କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ପୋଲିସର ଆକ୍ସନ। ସଦର ଥାନା ଅଞ୍ଚଳର ଦଲାଲ ଦମ୍ପତିଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ନାବାଳିକାଙ୍କ ଅଭିଯୋଗ ଆଧାରରେ କିଙ୍ଗପିନ୍ ସ୍ୱାମୀ ସ୍ତ୍ରୀଙ୍କୁ ଉଠାଇ ଆଣି ପଚରାଉଚରା କରାଯାଇଥିଲା। ଆଇଏମ୍ଓ ନାମକ ଏକ ଆପ୍ଲିକେସନ ଜରିଆରେ ହେଉଥିଲା ଦେହ ବ୍ୟବସାୟୀର ବିଗ୍ ଡିଲ୍। ଏପଟେ ଘଟଣାରେ ଧୀରେ ଧୀରେ ଫିଟୁଛି ଗୁମର। କେଉଁଠୁ ଆସିଥିଲେ, କାହା ସହ ଥିଲେ, ପୋଲିସ ଆଗରେ ସବୁ ତଥ୍ୟ ରଖିଛନ୍ତି ନାବାଳିକା। ଚାକିରି ଲୋଭରେ ଆସିଥିବା ସିଡବ୍ଲ୍ୟୁସି ନିକଟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ନାବାଳିକା। ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନାବାଳିକାକୁ କଟକ ଅଣାଯାଇଥିଲା। ପରେ ତାଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରାଯାଇଥିଲା। କୌଣସି ମତେ ସେ ଖସି ଆସି ମଧୁପାଟଣା ଅଞ୍ଚଳରେ ବୁଲୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ପ୍ରଥମେ ଚାଇଲ୍ଡ କେୟାର ହୋମ୍, ପରେ ସିଡବ୍ଲ୍ୟୁସି ଜିମାରେ ଦେଇଥିଲା। ଘଟଣାକୁ ନେଇ ମଧୁପାଟଣା ଥାନାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବାଂଲାଦେଶ ଦୂତାବାସ ସହିତ ଯୋଗାଯୋଗ କରାଯିବ ବୋଲି ଡିସିପି କହିଛନ୍ତି।
PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କରିଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ ଏଫଆଇଆରଟା କରିଛୁ।
କଟକରେ ବାଂଲା ନାବାଳିକା ଉଦ୍ଧାର ପରେ ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୋଲିସ। ପୋଲିସ ଇଣ୍ଟେଲିଜେନ୍ସ ମଧ୍ୟ କଡ଼ା ନଜର ରଖିଛି। ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ବାଂଲା ନାବାଳିକାଙ୍କୁ ଭୁବନେଶ୍ୱରରେ ମଧ୍ୟ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଶାରୀରିକ ସମ୍ପର୍କ ରଖିବାକୁ ଗ୍ରାହକମାନେ ଦଲାଲଙ୍କୁ ପ୍ରତିଥର 1,500ରୁ 2,000 ଟଙ୍କା ଦେଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି।
ଯେଉଁ ଗୋଟେ ମାମଲା ହେଇଛି କଟକରେ, ସେଟାକୁ ସଂଜ୍ଞାନ ନିଆ ହେଇକି ତା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ନିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାରର ଇସ୍ୟୁ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମକୁ ଯଦି କୌଣସି ଅଭିଯୋଗ ବା କମ୍ପ୍ଲେଣ୍ଟ ଆସୁଛି, ତାହେଲେ ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରାହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ମଧ୍ୟ ଭୁବନେଶ୍ୱର ୟୁପିଡି ତୀକ୍ଷ୍ଣ ନଜର ରଖିଛି, ଇନଫର୍ମେସନ୍ ଗ୍ୟାଦର କରୁଛି।
ଗତ 9 ତାରିଖରେ କଟକ ମଧୁପାଟଣାରେ ନାବାଳିକା ଉଦ୍ଧାର ହୋଇଥିଲେ। ଘଟଣାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, କମିଶନରେଟ୍ ପୋଲିସ ଘଟଣାର ତନାଘନା କରୁଛି। କଟକରୁ ଜୟ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।